ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ହରି ଓଁ, ହରି ଓଁ। ଇଏ ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ମୋତେ ଜାଣିପାରିଲେନି କି? ମୁଁ ଆଜ୍ଞା ଖଡ଼ିରତ୍ନ ପଣ୍ଡିତ, ଶ୍ରୀ ଶ୍ରୀ 108 ଶ୍ରୀ ଡାମ୍ଫଣ ଦଳେଇ। ଆଜ୍ଞା, ମୋତେ କୋଉ କାମ ଯିବ ନାହିଁ ବଳେଇ, ଯେତେ ସରୁ ହେଲେ ବି ମୁଁ ଯିବି ପଳେଇ, ଆଉ ଆପଣମାନେ ମୋଠୁ ଯିବେ ବଳେଇ। ହରି ଓଁ, ହରି ଓଁ। ଇଏ ସାତ ଖଣ୍ଡ ମୌଜାରେ ମୋ ଗଣନାକୁ କି ହାତ ମାରିପାରିବେନି, ତମେ ମୋ ଠେଇଁ ହାତ ମାରିଦେଲ, ଖୁମ୍ପିଦେଲ, ଭଲ କଲ। ହେଲେ ମୁଁ ଏବେ ଯୋଉ ତମ ପୋଥି ଖୋଲି ତମ ଜାତକକୁ ଯଦି ଗଣନା କରିବି, ହରି ଓଁ, ସମ୍ଭାଳିବ ତ? ମାନୁଛି ଆଜ୍ଞା, ଆମ ରାଜ୍ୟର ସୁରକ୍ଷାକୁ ବଜାୟ ରଖିବାରେ ପୋଲିସ ପ୍ରଶାସନର ବହୁତ ବଡ଼ ଭୂମିକା ଅଛି। ହୟ, ତା ବୋଲି ଏ ସ୍ଥାନ କାଳ ପାତ୍ର କିଛି ମାନିବନି, ଏ ସ୍ଥାନ ଅଥାନ କିଛି ଦେଖିବନି, ହାଁ? ଯୋଉଠି ପାଇବ ବଜେଇ ଦେବ, ବାଡ଼ ହେଇକିରି ଫସଲ ଖାଇବ। ଏ ହେ ହେ ହେ, ଆ ମାରି ପକେଇଲେ। ଭାଇ, ଭାଇ, ଏ ପୋଲିସ ଭାଇ, ଏ ଭାଇ ଶୁଣ ଶୁଣ, ଆରେ ଭାଇ ରୁହ ଟିକେ। ଆରେ ଭାଇ, ଏମିତି ଗଣ୍ଠି ଗଣ୍ଠି ମାରି ପକେଇଲେ କ'ଣ ଗୋଟେ ଭୁଲ କରିଛି ଭାଇ ବୋଧେ। ଓହୋ, କି ମାଡ଼! ଭାଇ, ଭାଇ, ଇଏ କ'ଣ ଚୋରି ଫୋରି କରୁଛନ୍ତି ନା କ'ଣ? ନା ଇଏ ଡ୍ରଗ୍ସ ଫ୍ରଗ୍ସ ବେପାର କରୁଛନ୍ତି? ଭାଇ, ପୋଲିସ ଭାଇ ଜମା ଶୁଣୁନାହାନ୍ତି, ଆଉ ଖାଲି ଗଣ୍ଠି ଗଣ୍ଠିକି ନାଦି ଦେଇ ଯାଉଛନ୍ତି। ମୋର କ'ଣ ଦରକାର, ମୁଁ କାହିଁ ପାଖକୁ ଯିବି, ମୋ ଏଠି ବାଜିବ। ମାନେ ପୋଲିସ ଭାଇ କ'ଣଟା ରାଗିକି କହିଲଣି ଆଉ।
35 ଲୋକ ତମ ପାଇଁ ମରିଲେଣି, 35 ଲୋକ ତମ ପାଇଁ ମରିଲେଣି।
ନା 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 ନା, ଏବେ ଭାଇ ବୁଝିଗଲେ କ'ଣ ତାଙ୍କର ଭୁଲ ଥିଲା ବୋଧେ। ଆଉ ତମେ ଇଏ ଲକଡାଉନରେ ଘରେ ରହିବା କଥା, ହାଁ? ତମେ ଇଏ ବାହାରକୁ କାହିଁକି ଆଉଛ? ଟିକେ ଏଇଥରକ ଛାଡ଼, ସିଏ ଆଉ ଭୁଲ କରିବେନି। ହଁ, ଏ ବସ୍ ତ ହେଲାଣି, ଆଉ କ'ଣ ଭାଇ ଜମା ଆଗରୁ ବୋଧେ ସ୍କୁଲରେ ହେଇନ। ହଁ ଦେଖି, ହଁ, ଏକ ହେଇଯା ହେଇଯା, ଦୁଇ, ତିନି, ହଁ। ଏଥର ଭାଇ ପୁରା ରେଡ଼ି, ଆଉ ସେ ଭୁଲ କରିବେନି। ଆଉ ବାହାରକୁ ଆସନି କି ରୋଗ ନେଇକି ଘରକୁ ଯାଆନି। ପୋଲିସ ଭାଇମାନେ ବି ଭାଇ, ସରକାର କ'ଣ କହିଛନ୍ତି, ଇଏ ଲୋକମାନଙ୍କୁ ଏମିତି ବାଡ଼େଇବ, ଜାଗା ଯା କିଛି ଦେଖିବନି। ଇଏ ରାଜମହଲ ଛକରେ ଏଇଭଳିଆ ସବୁ ହେଉଛି। ଆଲୋ ଓପାଲ, ମୁଁ ସମାଜ ଇଆଡ଼େ ଯିବିନି। ନା ନା, ମୁଁ ଯାଉଛି ଆରଡ଼ି ଆଡ଼େ ଟିକେ ବୁଲିକି ପଳେଇ ଆସି, ଦେଖିବା ସେଠି ପୋଲିସ ଭାଇମାନେ କ'ଣ କେମିତି ସବୁ ବ୍ୟବସ୍ଥା କରିଛନ୍ତି। ଆପଣମାନେ ତ ଦେଖିଲେ ଆମ ଭୁବନେଶ୍ୱରରେ ରାଜମହଲ ସ୍କୋୟାରରେ ପୋଲିସ ଭାଇମାନେ ଇଏ ଅମାନିଆକୁ କେମିତି ସାବାଡ଼ା କରୁଥିଲେ। ହେଲେ ଏଠି ଇଏ ଭାଇ କି ଅପରାଧ କରିଛନ୍ତି କି? ଇଏ ପୋଲିସ ଭାଇମାନେ କ'ଣ ଖାଲି ନାଦି ଦେଇ ଯାଉଛନ୍ତି ଗୋଡ଼େଇ ଗୋଡ଼େଇ? ଭାଇ, ଭାଇ, କ'ଣ ହେଇଛି କି? ନାଇଁ ଭାଇ, କିଛି କହୁନାହାନ୍ତି। ହେଲେ ଆଜ୍ଞା ହରି ଓଁ, ମୁଁ ଜାଣିଛି, ମ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ମୁଁ କହୁନି। କଥାଟା କ'ଣ କି, କିଛି ଭକ୍ତ ବିନା ମାସ୍କରେ ମନ୍ଦିର ଭିତରକୁ ପଶି ଆସିଥିଲେ।
ପାଗଳା କୁକୁର କାମୁଡ଼ିଛି କି ଯେ ଆମେ ମାସ୍କ ନେବୁନି, ଗୋଟେ ମନ୍ଦିରକୁ ଯିବୁ, କୋଉ ଜାଗାକୁ ଯିବୁ?
ଆଉ ତାପରେ ଆପଣମାନେ ତ ଜାଣିଛନ୍ତି ଆମ ଓଡ଼ିଶା ପୋଲିସଙ୍କର ଆଖି, ଏ ବୋଉ, ଯୋଉଠି ପଡ଼ିବ ସେମାନେ କ'ଣ ଆଉ ଛାଡ଼ିବେ? ସିଧା ଧରିଲେ, ଥାନାକୁ ନେଇ ଆସିଲେ। ଆଉ ଥାନାରେ ସେମାନଙ୍କୁ ଛାଡ଼ିବା ପାଇଁ ପୋଲିସ ବାବୁ ଆମର ଟିକେ ଦବା ନବା ଆଲୋଚନା କରୁଥିଲେ। ଆଉ ଏଇ ଆଲୋଚନାକୁ ଜଣେ ଭାଇ ଆମର ରେକର୍ଡ଼ିଂ କରୁଥିଲେ। ତାପରେ ତ ଇଏ ପୋଲିସ ବାବୁଙ୍କ ଆଖିରେ ପଡ଼ିଲା। ମୁଁ ଆଉ କିଛି କହୁନି, ଆପଣ ଦେଖୁନାହାନ୍ତି। ଓହୋ, ତୀର ତ ତୀର ବାଟରେ ଯାଉଥିଲା, ତମେ କାହିଁକି ହୁଇସିଲି ମାରିକି ଡାକିଲ କହିଲ? ଏବେ ସମ୍ଭାଳ। ଏ ଭାଇ, ଭାଇ, ଏ ଭାଇ, ତାକୁ ଛାଡ଼ ଭାଇ, ମୋ କଥା ଟିକେ ଶୁଣ। ଯାହା ତ ଗୋଟେ ହେଇଯାଇଛି ହେଇଯାଇଛି। ଆରେ ଭାଇ, ତା ବେକରେ ରକା ବସିବ। ଏ ଭାଇ, ପୋଲିସ ଭାଇ, ଆ ଭାଇ ଶୁଣ। ହୋ ହୟ ଭାଇ, ତମେ ଇଏ ବାମନ ହେଇକି ଚାନ୍ଦକୁ ହାତ ବଢ଼ଉଥିଲ। ପୋଲିସ ବାବୁ ତ ଅଛନ୍ତି ଆମକୁ ସାବାଡ଼ କରିବାକୁ, ତମେ ତାଙ୍କୁ ସାବାଡ଼ କରିବାକୁ ବସିଛ। ଇଏ ତମେ କଲେ ଲୀଳା, ଆମେ କଲେ କ'ଣ ଇଏ ହରି ଓଁ ହରି ଓଁ।
ଇଏ ଗୋଟା କି କଥା କହିଲ ହରି ଓଁ? ଇଏ ସରକାର ତୁମକୁ ପାୱାର ଦେଇଛନ୍ତି ବୋଲି ତମେ ଯୋଉଠି ନାହିଁ ଯାହାକୁ ପାଇବ ତାକୁ ପିଟିବ? ହାଁ, ଇଏ ଯଦି ତାକୁ କିଏ ଉତ୍ତୋଳନ କରି ଦେଖେଇଲା, ଦଳି ଚକଟି ପକେଇବ, କିଏ ଘେରିକି ମାରିବ, ଏଇଟା କ'ଣ କାମ? ହଁ ହରେ, ଆମର କ'ଣ ଅଛି, ଯିଏ ବୁଝିବା ଲୋକ ବୁଝି ଯାଇଥିବ, ଆମେ ତ ଦେଖେଇଦେଲୁ, ବୁଝି ଯାଇଥିବେ। ଆଜ୍ଞା ରାଗିବେନି। ହରି ଓଁ, ଆପଣମାନେ ଭାବୁଥିବେ ମୁଁ କେଉଁ ବରଯାତ୍ରୀ ଯାଇକି ସେଠି ନାଚ ଦେଖିକି ଆସିକି ଏଠି ନାଚି କୁଦି ଦଳି ଚକଟି ପୁରା ଫଟେଇ ସାରିଲାଣି। ନାଇଁ ଆଜ୍ଞା, ମୁଁ ଯାଇନି। ହରି ଓଁ, କିଏ ଯାଇକି ନାଚି କୁଦିକି ଆସିକି ଚଟାଣ ଫଟଉଛନ୍ତି ଆପଣ ନିଜେ ଦେଖୁନାହାନ୍ତି। ହରି ଓଁ, ଦେଖିଲେ ତ ଆମ ରାଜ୍ୟର ସଶକ୍ତ ପ୍ରହରୀ ମାନେ ପୋଲିସ ବାବୁମାନେ କାଲି ରାତିରେ କେଉଁ ବାହାଘର ନହେଲେ କେଉଁ ପ୍ରଶାସନରେ ଡ୍ୟୁଟି କରିବାକୁ ଯାଇଥିଲେ, ନହେଲେ ଇଏ ନାଗିନ ନାଗିନି ଆସିଲା କୋଉଠୁ? ଓହ, କି ତାଳ ଜ୍ଞାନ ହୋ! ଯେ ଦେଖୁନ ପୋଲିସ ଭାଇ, ତାଙ୍କର ଗୋଟେ ବି ବିଟ୍ ମିସ୍ ହଉନି। ତା ସହିତ ଇଏ ଭଉଣୀକି ଦେଖୁନାହାନ୍ତି। ହାଁ, ଇଏ ଗୁରୁଙ୍କ ତାଳେ ତାଳେ ଶିଷ୍ୟ ନୃତ୍ୟ କଲା ଭଳି ସାରଙ୍କ ତାଳେ ତାଳେ ଭଉଣୀ ଆମର କେମିତି ନାଚି ଉଠୁଛନ୍ତି। ଓ କି ଆନନ୍ଦ! ହଉ ଭଉଣୀ, ସେତିକି ଥାଉ, ଭଲ ନାଚିଲ। ହେତେରିକା ମୁଁ ତ ସେ ଯାତ୍ରା ଭିତରେ ପଶିଯାଉଛି। ହରେ, ମୁଁ କ'ଣ କରିବି କହିଲ ଭଉଣୀ? ନାଇଁ, ହଁ, ନାଇଁ, ଆପଣ ନାଚନ୍ତୁ, ନାଚନ୍ତୁ ଭାଇ, ସାରେ ଆପଣ ବି ନାଚନ୍ତୁ। ଆପଣ ନାଚିଲେ ଆମର କିଛି ଅସୁବିଧା ନାହିଁ ଯେ, ହେଲେ କଷ୍ଟ ଖାଲି ଏତିକି, ଷ୍ଟେଜ୍ ଆଉ କଷ୍ଟ୍ୟୁମଟା ଆପଣ ଭୁଲ କରିଦେଲେ। ପୋଲିସ ଷ୍ଟେସନରେ ପୁଣି ୟୁନିଫର୍ମରେ ବଡ଼ ଅସହ୍ୟ ଲାଗୁଛି। ମାନେ ଯେଉଁ ପୋଷାକକୁ ଇଏ ଜନତାଙ୍କର ଏତେ ଭୟ, ଏତେ ଡର ଆଉ ଏତେ ସମ୍ମାନ ରହିଛି, ଅନ୍ତତଃ ତାକୁ ତ କଳଙ୍କିତ କରନ୍ତୁନି। ହରି ଓଁ, ଆମେ ଯାହା କହିବା କଥା କହିଦେଲୁ, ଏବେ ବାବୁ ମ୍ୟାଡ଼ାମ ମାନେ ଯାହା ବୁଝିବା କଥା ବୁଝିଯିବେଣି। ଆଜ୍ଞା, ଇଏ ତ ଥିଲା ଯାଜପୁର କଥା। ଚାଲୁନାହାନ୍ତି ଟିକେ ବ୍ରହ୍ମପୁର ଆଡ଼େ ବୁଲି ଆସିବା। ଆମେ କୁଆଡ଼େ ଶୁଣିଛୁ ଯେ ବ୍ରହ୍ମପୁରରେ ଜଣେ ପୋଲିସ ବାବୁ ଆସୁଛନ୍ତି, ସେ ଭାରି ଷ୍ଟ୍ରିକ୍ଟ ଲୋକ, ମାନେ ତାଙ୍କ କର୍ମଚାରୀମାନଙ୍କୁ ଠିକ୍ ସେ ଦାୟିତ୍ୱ ନିଭେଇବା ପାଇଁ କୁଆଡ଼େ ତାଗିଦ କରୁଛନ୍ତି। ବୋଇଲେ ଆମ ବ୍ରହ୍ମପୁର କଥାଟା ଆଜ୍ଞା। ଆଜ୍ଞା, ଏ ଦେଖୁନାହାନ୍ତି, ଇଏ ମଉସା, ଏ ମଉସା କ'ଣ ଏ ଝୁଡ଼ିରେ ବେପାର କରୁଥିଲେ କି ଗଞ୍ଜେଇ ନା ମଦ? ଇଏ ପୋଲିସ ଭାଇ କ'ଣ ପୁରା ଝୁଡ଼ିଟାକୁ ଟେକି ନେଇ ପଳାଉଛନ୍ତି। ଭାଇ ପୋଲିସ ଭାଇ, ଭାଇ ସାରେ, ଏ ସାର୍, ସାର୍ ବି ଶୁଣୁନାହାନ୍ତି ଆଉ। ଏ କ'ଣ ଇଏ ମଉସା, ଆଉ ତମର ଆଉ ବଳ ବୟସ ଅଛି ନା? ତମେ ଏଇ ବୟସରେ ଏଇସବୁ ବେପାର କରିବ? ନା ମ, ଏଇଟା ଠିକ୍ ହେଉନି। ଟିକେ ପୋଲିସ ଭାଇଙ୍କୁ ପଚାରିବା। ଆଜ୍ଞା ପୋଲିସ ବାବୁ, ପୋଲିସ ବାବୁ, ପୋଲିସ ବାବୁ ଆଉ ଶୁଣୁନାହାନ୍ତି। ଆଉ ମଉସା, ଏଗୁଡ଼ା ଠିକ୍ ହେଲାନି। ଆଉ ବେପାର କଲ, ଧରା ପଡ଼ିଲ, ଆଉ କ'ଣ ଜେଲ ଯିବ, ଆଉ କ'ଣ, ଆଉ କିଛି କାମ ନାହିଁ ଏଥିରେ ଆଉ। ନାଇଁ ଆଜ୍ଞା, ଇଏ ମଉସାଙ୍କର ଝୁଡ଼ିରେ ମଦ ନାହିଁ କି ଗଞ୍ଜେଇ ବି ନାହିଁ, ଅଛି ତାଙ୍କ ପରିବାରର ପେଟ ପୋଷିବା ପାଇଁ ଦାନା।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ।
ମାନେ ଇଏ ହେଉଛନ୍ତି ଜଣେ ଗରିବ ପରିବା ବିକାଳୀ। ପ୍ରତିଦିନ ତାଙ୍କ ପରିବା ବିକିକି ତାଙ୍କ ପରିବାରର ପେଟ ପୋଷନ୍ତି ଆଉ ସେଇଥିରେ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆମ ପୋଲିସ ବାବୁମାନେ ପୁରା କର୍ତ୍ତବ୍ୟନିଷ୍ଠ। ଏ ଲକଡାଉନରେ ତମେ ଫଳ ପନିପରିବା ସବୁ ବେପାର କରିଛ ମାନେ ଆମକୁ ନ ଜଣେଇ ଆମେ ଛାଡ଼ିବୁନି, ଆମେ ତମ ପରିବା ଝୁଡ଼ିକି ନେଇକି ପଳେଇବୁ। ହରି ଓଁ, ଆପଣ ନିଅନ୍ତୁ, କିଛି ଦୁଃଖ ନାହିଁ, କିନ୍ତୁ ଥରେ ମଉସାଙ୍କର ଲୁହ ଭିଜା ଆଖିକି ଟିକେ ଦେଖନ୍ତୁ ଆଉ ନିଜ ପାରିଆ ପଣିଆକୁ ପ୍ରଶ୍ନ କରନ୍ତୁ, ତାପରେ ଆପଣ ଉତ୍ତର ନିଜେ ପାଇଯିବେ। ହରି ଓଁ, ଦେଖିଲେ ତ ଆମ ରାଜ୍ୟର କିଛି ପୋଲିସ କର୍ମଚାରୀ ଭାଇମାନଙ୍କର କାରନାମା। ଆଜ୍ଞା, ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ବିଭାଗକୁ ଦାୟୀ କରୁନାହିଁ କି ସମସ୍ତଙ୍କୁ ସମାନ ବୋଲି କହୁନାହିଁ। ଆପଣମାନେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ଆଜ୍ଞା ହରି ଓଁ, ରାଗିବେନି ଟି? ହଉ ଆଜ୍ଞା, ଆଜି ପାଇଁ ଏତିକି, ପୁଣି ଦେଖାହବ ଆର ଅଧ୍ୟାୟରେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ହରି ଓଁ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି ଟି। ସେ ପର୍ଯ୍ୟନ୍ତ ମୋତେ ମନେ ରଖିଥିବେ, ମାନେ ଡାମ୍ଫଣ ଦଳେଇକୁ।